ଗୋପାଳ ବୋଲୋ।
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଦୋଳ ପାଇଁକା ମୁଁ ଏବେ ଗାଁକୁ ଆସିଛି ଯେ ଗାଁରେ ବର୍ତ୍ତମାନ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂରେ ଟିକେ ସକାଳୁ ଗାଧୋଇ ସାରି ଠାକୁରଙ୍କୁ ପୂଜାପୂଜି ଏମିତି କରିବା କଥା। ପୂଜାପୂଜି ନୁହେଁ, ଠାକୁରଙ୍କୁ ଟିକେ ପାଣି ଦେଉଥିଲି। ଆଉ ତାପରେ ଆସିଲି ମାନେ ଏଇ ପିଠା କରିବା ପାଇଁ। ବୋଉ କହିଲେ ଟିକେ ଠାକୁରଙ୍କ ପାଇଁକା ଦୋଳ ଆସିବେ ଯେହେତୁ, ସେଥିପାଇଁ ଟିକେ କାକେରା ପିଠା କରିବା ପାଇଁ। ଏଠି ଠାକୁରଙ୍କ ପାଇଁକା କାକେରା ପିଠା ବନେଇ ମାନେ ଖଳିଟା କରିକି ଦେଇଦେଇଛି ବୋଉଙ୍କୁ। ବୋଉ ସେଇଟା ଚକଟା ଚକଟି କରି ରଖୁଛନ୍ତି। କରିସାରିଲା ପରେ ମୁଁ ସେଇଟା ବୋଉଙ୍କର ମୋର ମିଶିକି କାକେରା ପିଠାଟା ବନେଇବୁ। କାକେରା ପିଠା ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି କ'ଣ କରୁଛି, କଡ଼େଇଟା ବସେଇ କଡ଼େଇରେ ତେଲଟା ଦେଉଛି। ଯେ ତେଲଟା ଗରମ ହେଇସାରିଲା ପରେ ଛାଣିବା ପାଇଁକା ଯେ ଏକାଥରେ ବୋଉ ଗଢ଼ି, ବୋଉଙ୍କର ମୋର ଗଢ଼ି ସାରିଲା ପରେ ଅଳ୍ପ ମୁଁ ଗଢ଼ିଦେବି ଆଉ କିଛି ବୋଉ ଗଢ଼ିଦେବେ। ଗଢ଼ି ସାରିଲା ପରେ ଛାଣିବା ପାଇଁକା ଜଲ୍ଦି ସରିବା ପାଇଁକା ଟିକେ ଏପଟେ ତେଲଟା ଗରମ କରି ସିମ୍ରେ ବସେଇ ଦେଇ ଯିବି କରିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କରିବା ପାଇଁକା। ଏଠି ଦେଖିପାରୁଥିବେ, ଏଠି ପିଠା ବି କରିବା ଆରମ୍ଭ କରିସାରିଲାଣି। ଝିଅ ସେଠି କ'ଣ କ'ଣ ସବୁ କହୁଛି। ଏଠି ବୋଉଙ୍କର ମୋର କରୁଛୁ, ଝିଅ କ'ଣ ସବୁ ଗପି ଚାଲିଛି ତାର। ଇଏ ବୋଉଙ୍କ ଫୋନ୍ ନେଇ ସେ କାହା ପାଖକୁ ଫୋନ୍ ଲଗେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କ'ଣ କଥା ହେଉଛୁ, ଝିଅ କ'ଣ କହୁଛି ଟିକେ ଆପଣମାନଙ୍କୁ ଶୁଣେଇ ଦେଉଛି, ଶୁଣି ନିଅନ୍ତୁ।
ସେ ଆଣ୍ଟି, ସେ ଆଉ ଜଣେ ଆଣ୍ଟି। ନମ କରିଦେ, କରିଦେ। ଆଲୋ, ନମ କଲାଣି ହାତରେ।
ତଳେ ବସ, ତଳେ ବସ।
ନମ କହୁନୁ, ମୁହଁରେ କହୁନୁ ନମ।
ତଳେ ବସୁନୁ, ଗନ୍ଧ କରିବ। ତଳକୁ ଆସୁନୁ।
କାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଗୁଡ଼ା ଅଲରେଡ଼ି ମାନେ ସରି ଆସିଲାଣି, ମାନେ ସରି ବି ଗଲାଣି। ଆଉ ୟା ପରେ ମୁଁ ଯିବି ପିଠାଟାକୁ ଛାଣି ନେବି। ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପିଠାଟା ଛାଣୁଛି। ଯେ ଫାଷ୍ଟ ଗୋଟେ ଗୋଟେ ଛାଣୁଥିଲି, ଯେ ଛୋଟ କଡ଼େଇଟା ବସେଇ, ମୋ ଛୋଟ କଡ଼େଇ ଛାଣିବା ପାଇଁ ଭଲ ଲାଗେ ବୋଲି କଡ଼େଇଟା ବସେଇଥିଲି, ଗୋଟେ ଗୋଟେ ଛାଣୁଥିଲି। ତାପରେ ମାନେ ଜଲ୍ଦି ସରିବା ପାଇଁ ଠାକୁର ଆସିବା ଟାଇମ୍ ହେଇଯାଇଥିଲା, ସେଥିପାଇଁକା ଦୁଇ ଦୁଇଟା ପକେଇଲି। ଦୁଇ ଦୁଇଟା ଟିକେ ଟିକେ ଲାଗି ଲାଗି ହେଉଥିଲା, ତାପରେ ଟିକେ ଅଧିକ ପକେଇକି ମଧ୍ୟ ଛାଣିଛି। ମୋତେ ଟିକେ ଟାଇମ୍ ଲାଗୁଛି କରିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିନିଟା ଦୋଳ ଆସେ। ଆଉ ତିନିଟା ଦୋଳ ପାଇଁକା ତିନିଟା ଡାଲା, ଭୋଗ ଡାଲା ସଜାଡ଼ିବା ପାଇଁ ପଡ଼େ। ଆଉ ତିନିଟା ଭୋଗ ଡାଲା କେମିତି ସଜାଡ଼ୁଛି ଆପଣମାନଙ୍କୁ ଦେଖାଉଛି। ଭୋଗ ଡାଲା ସଜାଡ଼ିବାଟା କେମିତି ଲାଗୁଛି ଆଉ କ'ଣ କ'ଣ ସଜାଡ଼ୁଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ କେମିତି ସଜାଡ଼ୁଛି। ହଁ, ତିନି ଠାକୁର ପାଇଁକା ବୋଉ ଅଲରେଡ଼ି ଦୀପ, କର୍ପୂର ଆଉ ସଜାଡ଼ିବା କଥା ସଜାଡ଼ି ଦେଇଥିଲେ। ଆଉ ବାକି ଭୋଗ ଡାଲାଟା ମୁଁ ସଜାଡ଼ୁଛି। ଆମ ତିନି ଠାକୁର ମାନେ ସୋମନାଥ, ଗୋପୀନାଥ, ରାଧାବଲ୍ଲଭ, ତିନିଟା ଦୋଳ ଆସେ। ଆଉ କେମିତି କ'ଣ ସଜାଡ଼ୁଛି ଆପଣମାନଙ୍କୁ ଦେଖେଇ ନେଉଛି। ଡାଲା ସଜାଡ଼ିବା ପାଖାପାଖି ହେଇଗଲାଣି। ଆଉ ଖଇ ଆଉ ହୁଡ଼ୁମ୍ବ ଆଉ କ'ଣ ସବୁ ଗଜା ଫଜା ଏମିତି ସବୁ କିଛି ଭୋଗ ଆଉ ଫଳ ଭୋଗ ବି କିଛି ଏମିତି ସବୁ ସଜାଡ଼ିକି ରଖୁଛି। ସରିବା ପାଖାପାଖି ହେଇଗଲାଣି। ତୁ ଫୁଲ କାହିଁ ତଳେ ପକଉଛୁ?
ସେ ଫୁଲ ଗୁଡ଼ା ସବୁ ତଳେ ପକେଇଲା।
ଏଇଠୁ ମାଳ କାଢ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ ସଜା ସରିଲା। ତାପରେ ଏବେ ଠାକୁର ମାନେ ତା ଉପରେ କଦଳୀପତ୍ର ରଖିକି ତିନି ଠାକୁରଙ୍କ ପାଇଁ ତିନିଟା ମାଳ ଆଉ କର୍ପୂର ଆଉ କ'ଣ କ'ଣ ସବୁ ଦରକାର ସବୁ ତା ଉପରେ ସଜାଡ଼ିକି ରଖୁଛି। ଆପଣମାନଙ୍କୁ ଟିକେ ଦେଖାଉଛି ତା ଉପରେ କ'ଣ କ'ଣ ସଜାଡ଼ି।
ସୁନା ଫୁଲ ରଖିଲୁ, ସୁନା ଫୁଲ।
ଦେଖାଯାଉଛି ଯେ ଆମେ ତା ଯେଉଁ ଛାଞ୍ଚ ବା ଷ୍ଟାଣ୍ଡ କୁହନ୍ତି, ଫୁଲ ଷ୍ଟାଣ୍ଡ, ସେଇଥିରେ ଆମେ ହିଁ ପକାଉଛୁ। ଆଉ ଦେଖିପାରୁଥିବେ, ଫୁଲଟା ମସ୍ତ ହେଇଛି। ଆଉ ଝିଅ ଦେଖନ୍ତୁ ଫ୍ରେଣ୍ଡ, ଝିଅ କେମିତି ହେଉଛି। ଝିଅ ଟୋଟାଲି ବି ଦେଉନି, କହୁଛି ସବୁ ମୁଁ ପକେଇବି। ସେ ଏବେ ଦୋଳ ଆସିଗଲାଣି। ତିନି ଠାକୁର ଦେଖିପାରୁଥିବେ, ପୁରା ସାଇଜ୍ ହେଇକି ବସିଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆପଣଙ୍କୁ କେମିତି ଲାଗୁଛନ୍ତି ସେଇଟା ପକ୍କା କମେଣ୍ଟ କରି କହିବେ। ଆଉ ଇଏ ହେଉଛନ୍ତି ସୋମନାଥ, ଆଉ ତା ସାଇଡ଼୍ରେ ଯିଏ ବସିଛନ୍ତି ଗୋପୀନାଥ, ଆଉ ତା ସାଇଡ଼୍ରେ ଯିଏ ବସିଛନ୍ତି ରାଧା।
ହଁ, ମୁଁ ଦେବି, ମୁଁ ଦେଇଦେବି, ବ୍ୟସ୍ତ ହୁଁ।
ତାପରେ ସେମାନେ ଆସିକି ଭୋଗ ନେଉଛନ୍ତି। ଯେଉଁ ଠାକୁରଙ୍କ ଘରେ ଭୋଗ ସଜାଡ଼ି ରଖିଥିଲୁ, ସେମାନେ ଆସି ଭୋଗ ନେଉଛନ୍ତି ତିନି ଠାକୁରଙ୍କ ପାଇଁକା। ଆଉ ତିନି ଠାକୁରଙ୍କ ପାଇଁ ତିନି ଜଣ ବ୍ରାହ୍ମଣ ଆସନ୍ତି ଯେ ସମସ୍ତେ ଯିଏ ଯେଉଁ ଠାକୁରଙ୍କ ପାଇଁ ଭୋଗ ସେ ସେମାନେ ନେଇକି ଯାଉଛନ୍ତି ଦୋଳ ପାଖକୁ। ଆଉ ସେଠି ପୂଜା ହେଲା ବେଳେ ଆପଣମାନେ
ନାଇଁ।
ସେ ଅବିର ମାଗିବେଳେ ଝିଅ ବେକରେ ଗୋଟେ ମାଳ ଦେଇଥିଲେ। ଯେହେତୁ ଝିଅ ଏଇଠି ତାଙ୍କମାନଙ୍କ ସହିତ ଫଟୋ ସୁଟ୍ କରୁ ଲାଗିଲା, ସେଇଟା ପକ୍କା କମେଣ୍ଟ କରି କହିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।